କୋଇଲା ଖଣିରେ ଅଘଟଣ। ରେଳ ଡବା କୋଇଲା ଭିତରେ ପୋତି ହୋଇ ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଜଣେ ବ୍ୟକ୍ତି। ତେବେ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ତାଳଚେର ଅନନ୍ତ କୋଇଲା ଖଣିରେ ରେଳ ୱାଗନରେ କୋଇଲା ଲୋଡ୍ ହୋଇ ପରିବହନ ପାଇଁ ପ୍ରସ୍ତୁତ ହେଉଥିଲା। ଏହି ସମୟରେ ଏକ ଚିତ୍କାର ଶୁଭିଥିଲା। ଚିତ୍କାର ଶୁଣି ଲୋକେ ଖୋଜାଖୋଜି କରିବା ପରେ ଜଣେ ବ୍ୟକ୍ତି କୋଇଲାରେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବିଳମ୍ବ ନକରି ଲୋକେ ଘଟଣାସ୍ଥଳରେ ପହଞ୍ଚି କୋଇଲା ଲୋଡିଂ ବନ୍ଦ କରିବାକୁ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଶ୍ରମିକ ଜଣଙ୍କୁ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣିରେ ଢିଲା ସୁରକ୍ଷା ବ୍ୟବସ୍ଥା ଓ ଖଣି କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ତେବେ ଅଧିକ ଆଲୋଚନା କରିବା, ସମରେଶ ନାଥ ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମରେଶ, କେମିତି ସେ ଫସିଗଲେ? ଅର୍ଥାତ୍ ସିଏ ସେ ଭିତରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲୋଡିଂ ଚାଲିଥିଲା କି କେହି ଜାଣିପାରିଲେ ନାହିଁ, ତାଙ୍କ ଉପରେ କୋଇଲା ରହିଗଲା ଏବଂ ଅବସ୍ଥା କେମିତି ବର୍ତ୍ତମାନ ସମୟରେ ଯେ ଗୁରୁତର ଯିଏ ଅଛନ୍ତି?
ହଁ ଶକ୍ତି, ନିହାତି ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ଏଠି ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଆଜି ଏ ଅବସ୍ଥା ହେଇଛି ବୋଲି ଯାହା ଜଣାପଡିଛି। କାରଣ ଯୋଉଭଳି ଭାବରେ ଯୋଉ ଜାଗାରେ କୋଇଲା ଖଣି ଭିତରେ ରେଳ ୱାଗନରେ କୋଇଲା ଲୋଡିଂ ହେଇଛି, ସେ ସ୍ଥାନକୁ ଏଇଭଳି ଜଣେ ଅପରିଚିତ ବ୍ୟକ୍ତି ପ୍ରଥମେ ସେ ଜାଗାକୁ ଗଲେ କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ରହିଲା, ବ୍ୟକ୍ତି ଜଣକ କୋଇଲା ଚୋରି କରିବା ପାଇଁ ଯାଇଥିଲେ କି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସେଇ କୌଣସି କାରଣବଶତଃ ଯେତେବେଳେ ରେଳ ୱାଗନ ନିକଟକୁ ଯାଇଥିଲେ, ରେଳ ୱାଗନରେ କୋଇଲା ଲୋଡିଂ ଚାଲିଥିଲା, ସେଇ ଭିତରେ ସମୟରେ ସେ ରେଳ ୱାଗନ ଭିତରେ ରହିଯାଇଥିଲା ଏବଂ ତାଙ୍କର ଉପରେ ମଧ୍ୟ କୋଇଲା ପଡିଯାଇଥିଲା। ପ୍ରାୟ ବେକ ଯାଏ ତାଙ୍କ କୋଇଲା ପୋତି ହେଇ ସାରିଥିଲା, ଆଉ କେବଳ ମୁହଁଟି ଯେହେତୁ ଦିଶୁଥିଲା। ଆଉ ସେତେବେଳେ ବ୍ୟକ୍ତି ଜଣଙ୍କ ଚିତ୍କାର କରିଥିଲେ ନିଜକୁ ବଞ୍ଚେଇବା ପାଇଁ। ତ ଆଖପାଖରେ ଯୋଉ ଶ୍ରମିକମାନେ ଥିଲେ, ସେମାନେ ଚିତ୍କାର ଶୁଣି କେଉଁଠୁ କଣ ଚିତ୍କାର ଆସୁଛି ବୋଲି ସେମାନେ ଖୋଜାଖୋଜି କରିଥିଲେ ଏବଂ ଦେଖିଲା ବେଳକୁ ଏ ୱାଗନ ଭିତରେ ବ୍ୟକ୍ତି ଜଣକ ପୋତି ହେଇସାରିଥିଲେ। ପରେ ପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ନିକଟସ୍ଥ ଯୋଉ ସେଣ୍ଟ୍ରାଲ ହସ୍ପିଟାଲ ରହିଛି ତାଳଚେରରେ, ସେଠି ଭର୍ତ୍ତି କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଅବସ୍ଥା ଗୁରୁତର ରହିଛି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ପ୍ରଶ୍ନ ଏଠି ସୃଷ୍ଟି କରୁଛି ଯେ ଏ ବ୍ୟକ୍ତି ଜଣକ କିଏ ଏବଂ କିଭଳି ଏତେ ଖଣି ଭିତରେ ଥିବା ସୁରକ୍ଷା
ବ୍ୟକ୍ତି ଜଣକ କିଏ, ସେଠାକୁ କେମିତି ଗଲେ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁନି କି? ଯେତେବେଳେ କୋଇଲା ଲୋଡିଂ ହେଉଛି, ସେ ଲୋଡିଂ ସମୟରେ ସେଠାରେ ବ୍ୟବସ୍ଥା କିଭଳି ରହୁଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି ଏବଂ ଜଣେ ବ୍ୟକ୍ତି ସେ ଜାଗାକୁ କେମିତି ଯାଉଛନ୍ତି, ସେ କିଭଳି ପହଞ୍ଚିଲେ ସେ ଜାଗାରେ, ଏ ସବୁକୁ ନେଇ ଏକ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ନିହାତି ଭାବରେ, କାରଣ ଯୋଉ ଖଣି ରହିଛି, ଖଣିର ନିଜର ସୁରକ୍ଷା କର୍ମୀ ଅଛନ୍ତି। ସେମାନେ ଖଣି ଭିତରକୁ କେଉଁ ଲୋକ ଗଲା, କେଉଁ ଲୋକ ବାହାରିଲା, ତାର ହିସାବ ରଖୁଛନ୍ତି। ତା ସହିତ କେଉଁ ଗାଡି ମଧ୍ୟ ଭିତରକୁ ପ୍ରବେଶ କରୁଛି, ତାର ମଧ୍ୟ ହିସାବ ରଖୁଛନ୍ତି। କିନ୍ତୁ ଯୋଉ ଜାଗାରେ ରେଳ ୱାଗନ କୋଇଲା ଲୋଡ ହଉଛି, ତାହା ଏକ ନିଷେଧାଞ୍ଚଳ ମଧ୍ୟ ରହିଛି। ସେଠି ବାହାର ଲୋକ କୌଣସି ପ୍ରକାର ଭିତରକୁ ଯାଇପାରିବେ ନାହିଁ। ଏଭଳି ଗୋଟେ ସମ୍ବେଦନଶୀଳ ଜାଗାକୁ ସେ ବ୍ୟକ୍ତି ଜଣକ ଗଲେ କିଭଳି ଏବଂ ଏଭଳି ଏକ ଘଟଣାରେ ଫସିଗଲେ ଏବଂ ଯଦି ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାଙ୍କ ନାଁ କିଛି ସେ କହୁଛନ୍ତି କି ଏବଂ ସେ ଯଦିଓ ବାହାର ଲୋକ କିମ୍ବା କର୍ମଚାରୀ କି ନୁହେଁ, ଏକଥା କିଛି ସ୍ପଷ୍ଟ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ତାହା ଜଣା ପଡିନାହିଁ, କିନ୍ତୁ କର୍ମଚାରୀ ନାହିଁ ବୋଲି ଯାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ କର୍ମଚାରୀ ଥିଲେ ହୋଇଥିଲେ ତାଙ୍କର ମିନିମମ୍ ୟୁନିଫର୍ମ ଥାଏ, ଜୋତା ଥାଏ, ତାହା ଥାନ୍ତା କିମ୍ବା ହେଲମେଟ ଥାଏ, ତାହା ଥାନ୍ତା। କିନ୍ତୁ କର୍ମଚାରୀ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ବ୍ୟକ୍ତି ଜଣକ ପ୍ରକୃତରେ କିଏ, ତା ମାନେ ପ୍ରକୃତ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ନିଶ୍ଚିତ ବ୍ୟକ୍ତି ଜଣକ କିଏ ବର୍ତ୍ତମାନ ପରିଚୟ ଅସ୍ପଷ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ ଅନୁଧ୍ୟାନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବ୍ୟକ୍ତି ଜଣକ କିଏ, କେମିତି ଆସିଲେ। ଇଏ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ସେ ବ୍ୟକ୍ତିଙ୍କୁ ସେଠାରୁ ଉଦ୍ଧାର କରାଗଲା। କୋଇଲା ଲୋଡିଂ ବେଳେ ସେ ରେଳ ୱାଗନ ଭିତରେ କିଭଳି ଭାବରେ ଫସି ରହିଥିଲେ ଏବଂ ଚିତ୍କାର ଶୁଣି ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି।